ସବୁଦିନ ପାରିବିନି। ଯେତିକି ଦିନ ଯାଏ ଦଶା ସପୋର୍ଟ କଲା, ସେତିକି ଦିନ ଯାଏ ଗାଇବେ।
ଠିକ କହୁଛନ୍ତି।
ଦଶା କ୍ରସ୍ ଓଭର କରିଗଲା, ତାପରେ ଚାହିଁକି ବି ନା ହାରମୋନିୟମ ଆଉ ମାଇକ୍ରୋଫୋନ୍ ଦେଲେ ବି ସେ ସେଟଅପ୍ ସେମିତି ଧୂଳି ହେଉଥିବ।
ମୋର 2 ମାସ ହେଲାଣି ମୁଁ କରିପାରୁନି।
ହଁ, ପୋଛିବାକୁ ବି ଟାଇମ୍ ମିଳିବନି।
ମୁଁ ଜାଣିଛି ଏଇଟା।
ତ ସେଥିପାଇଁ ମୋର କହିବାର ତାତ୍ପର୍ଯ୍ୟ ଏଇଆ, ମୁଁ ଏତେ ୱାଇ ଏତେ ସିରିୟସଲି ମୁଁ ଲୋକକୁ ଡାକିକି କାହିଁକି ବସେଇଲି ଏଇଠି? ଆଜି ଟାଇମ୍ ସପୋର୍ଟ କରୁଛି, ମାଇଣ୍ଡ ସପୋର୍ଟ କରୁଛି, ସିଷ୍ଟମ୍ ସପୋର୍ଟ କରୁଛି, ରୁଚି ଅଛି, ଫିଲ୍ଡ ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆର୍ଟିଷ୍ଟମାନଙ୍କ ପାଇଁ ପ୍ଲାଟଫର୍ମ it is available. ତ ଆଜି ଯେହେତୁ ସମୟ, ଟାଇମ୍, ସ୍ପେସ୍, ଏନର୍ଜି ସପୋର୍ଟ କରୁଛି, ତ why not you utilize this time, space, energy in right way?
ପାଣି ଆଣ ବେଟା ଯଦି।
କାହିଁକି କାଲିକି ହେବନି।
ହଁ, ବିଲକୁଲ, ଆପଣ ଠିକ କହୁଛନ୍ତି।
ମୁଁ ଏଇଟା 80 90ର ଫଟୋ, ସେତେବେଳେ ଯାହା ଯୋଗାସନ କରିପାରୁଥିଲି ଆଜି ପାରୁନି। ମୋର କାରାଟେ ଦେଖିବେ, ସେ ସମୟରେ ଯେଉଁ ଫାଷ୍ଟରେ Asian, South Asian medal, Talkatora Delhi stadium ମାରିକି ଛିନଛତର, ମୋତେ ମୁଣ୍ଡ ଲୋକ ଟୋକ ଟେକିକି ବାହାର ବୋହିକି ଆସିଥିଲେ। ତ ଆଜିର ଡେଟ୍ରେ ମୋତେ କହିଲେ ମୁଁ ଯାଇକି ପିଟିକି ମାରିକି ଆସି ପାରିପାରିବି କି? ପାରିବିନି ନା। ତ ଯେଉଁ ଟାଇମ୍, ସ୍ପେସ୍, ଏନର୍ଜିରେ ଯାହା ଆଭେଲେବଲ୍ ଅଛି, ତାକୁ 100% କରନ୍ତୁ, ବେଷ୍ଟ କରନ୍ତୁ ଆଣ୍ଡ ପୁରା ଏଫର୍ଟ ଦିଅନ୍ତୁ। ଅଦରୱାଇଜ୍ ଯେତେବେଳେ ସେ ମହାଦଶା ସରିଗଲା, ସେ ଏନର୍ଜି, ଟାଇମ୍, ସ୍ପେସ୍ ସରିଗଲା, ଚାହିଁବେ ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ତେଣୁ ଅଛି ଗାଆନ୍ତୁ। ଦ୍ୱିତୀୟ କଥା କ'ଣ, କାଲି କିଏ ଜାଣିଛି?
କେହି ଜାଣିନି।
ଆଚ୍ଛା ଆଚ୍ଛା ଲୋକ ଏଇ ସିଟ୍ରେ ବସିକି 35 ବର୍ଷ, 40 ବର୍ଷ ହେଲା ଦେଖୁଛି। ଯିଏ ବାହାରେ ସ୍କୋଡା 25 ଲକ୍ଷର ସେତେବେଳେ କାର୍ ଧରିକି ଆସିଥିଲା ନା, ଆଜି ବିଡ଼ି ପାଇଁ ମୋତେ 5 ଟଙ୍କା ମାଗୁଛି। ଟାଇମ୍ କେତେବେଳେ ଟର୍ନ ନିଏ କେହି କହିପାରିବେ ନାହିଁ। ଓକେ, ଆଣ୍ଡ ଶୁକ୍ର କ୍ଷେତ୍ରୀ ଲୋକଙ୍କୁ ତ ବେଶୀ ଖତରା। ଶୁକ୍ର ମହାଦଶା ଯେତେବେଳେ ସରିବ, ଲୋକକୁ ସ୍ପେଶାଲି ଦରିଦ୍ର ବନାଏ, ଲାଷ୍ଟ ପାର୍ଟ ଧନହୀନ କରାଏ। ତା ବୋଲି ସମସ୍ତଙ୍କୁ କରେଇବ କହୁନି, ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି, ସେପାରେଟ୍ ଫ୍ୟାକ୍ଟର। କିନ୍ତୁ ଦେଖିଛି ଅମିତାଭ ବଚ୍ଚନ ଭଳିଆ ଲୋକ ଯଦି ବ୍ୟାଙ୍କ କରପ୍ଟ ହେଇଯାଉଛି, ରାଜକୁମାର ଭଳିଆ ସେ ସମୟର ଯାହାକୁ ଭଗବାନ ମାନୁଥିଲେ ଆର୍ଟିଷ୍ଟ ଲାଇନରେ, ସେ ଯଦି ଭିକମଗା ହେଇକି ବ୍ୟାଙ୍କ କରପ୍ଟ ହେଉଛି, who we are? What is our ଔକାତ? ତେଣୁ ଯେଉଁଠି ମୌକା ମିଳୁଛି ଯେ ଏଇଠି ସୋର୍ସ ଅଫ୍ ଇନକମ୍ ବିଲ୍ଡଅପ୍ ହେଇପାରିବ, भाई उंगली कर दो ना, का नुकसान है? गा तो रहे हो, नेट में तो यूज हो रहा है। ତ ମୋର କହିବାର ମାନେ, ମୁଁ ଯଦି ଗୋଟେ ବ୍ଲଗରରେ ଲେଖୁଛି, ତ ସେ ବ୍ଲଗ୍ଟା ୱାର୍ଡ଼ପ୍ରେସ୍ରେ ବି ଛାଡ଼ି ଦେଉଛି, ଆଉ ତାକୁ ନେଇକି ଫେସବୁକ୍ରେ ବି ଲେଖି ବ୍ଲଗ୍ କରିଦେଉଛି, ତାକୁ ନେଇକି ୟୁଟ୍ୟୁବ୍ ବ୍ଲଗରରେ ବି ଛାଡ଼ି ଦେଉଛି।
ନା, ମୁଁ ବି ସବୁଥିରେ ଛାଡ଼େ, ଫେସବୁକରେ ବି ଛାଡ଼ୁଛି।
କାହିଁକି ଛାଡ଼ୁଛି? କ'ଣ ପାଇଁ ଛାଡ଼ୁଛି?
ଲୋକ ଦେଖିବେ।
That is separate factor, but ମୋତେ ଚାରିଟା ପ୍ଲାଟଫର୍ମ ଇଜିଲି ଆଭେଲେବୁଲ୍ ହେଇଗଲା ନା, ତ ମୁଁ କାହିଁକି ସେ ୟୁଟିଲାଇଜ୍ ଯଦି ଦେଇଛି ପ୍ଲାଟଫର୍ମ। ଚଲୋ, କାଲି ତ ମାଳିକା ହିସାବରେ କହୁଛି ସବୁ ଖତମ ହେଇଯିବ, କିଛି ମୋବାଇଲ ଗୁଡ଼ା ସବୁ ଖେଳନା ହେଇଯିବ, କିଛି ରହିବନି, ସବୁ କିଛି ଧ୍ୱଂସ, ପ୍ରଳୟ, ବର୍ବାଦ ହେଇଯିବ। ଆବେ ଯେବେ ହେବ ହବ ନା, आज और अब तो ठीक करो, आज का यूटिलाइजेशन ठीक करो। ତ ସେଥିପାଇଁ ମୋର କହିବାର ମାନେ, ଯଦି you are artist, भाई यूट्यूब में कुछ छोड़ो, कुछ फेसबुक में भी छोड़ो, कुछ इंस्टाग्राम में भी छोड़ो और कुछ ट्विटर में भी छोड़ो, क्योंकि पता नहीं कल कल किसको कहाँ मौका मिलेगा।
ମୁଁ କରିବି ଇନଷ୍ଟାଗ୍ରାମ।
ଗୋଟିଏ ଗପରୁ ଆପଣ କନଭିନ୍ସ ହେଇଯିବା କଥା। ଛୋଟ ଛୁଆମାନେ ନା ଏମିତି ଯେଉଁ ଫିଲ୍ଡ ଅଛି ସେଠି ଖେଳୁଥିଲେ, ଆଉ ଗୋଟେ ଓଲ୍ଡ ଲେଡ଼ି, ତାର ବଢ଼ିଆ ଘର ଥିଲା। ସେ କାନ୍ଥରେ ଯାଇକି ଛୁଆମାନେ ନା ଇଟା ଧରିକି ଚିତ୍ର ବନାନ୍ତି। ସେ ବୁଢ଼ୀ ରାଗିକି ଆସିବ, ତାର ଦିନ ରବର ଧରିକି ନୌକର ଲଗେଇକି ରଗଡ଼ିକି ସଫା କରିବ। ଦିନକର ଦିନ ଗୋଟେ ଫରେନରଟା ସେ ରାସ୍ତାରେ କ୍ରସ୍ କରୁଥିଲା। ଦେଖୁ ଦେଖୁ ସେ ଫଟୋଟା ତା ଆଖିରେ ପଡ଼ିଲା। ସତ୍ୟ ଘଟଣା, ଇଣ୍ଡିଆର ଘଟଣା। ସେ ଘରକୁ ଭିତରେ ବୁଢ଼ୀ ପଶିଲା। ବୁଢ଼ୀ ଚିଡ଼ଚିଡ଼ା ବୁଢ଼ୀ, ଇଂଲିଶରେ ସିଏ କହୁଛି, ଇଏ ତାର ଓଡ଼ିଆରେ କହୁଛି, କେହି କାହାକୁ ବୁଝୁନାହାନ୍ତି। ଇଣ୍ଟରପ୍ରେଟର ଡାକିଲେ, ଇଣ୍ଟରପ୍ରେଟ୍ କଲା। କହିଲା ଯେ, ସେ ଫରେନର କହିଲା ଯେ କାନ୍ଥଟା ଆମେ କାଟିକି ନେବୁ। ଠିକ୍ ଅଛି। ହେଲେ ବୁଢ଼ୀ କହିଲା, ଶଳା ମୋ କାନ୍ଥ କାଟିବ, ପିଟିବି ମାରିବି। କହିଲା, ତୁ ରେଟ୍ କହ। ତ ସେ କହିଲା, କ'ଣ ରେଟ୍? ମୋ କାନ୍ଥ ଭାଙ୍ଗିବ, ତୁମକୁ ରେଟ୍ ମାଗୁଛ, ବେସରମ, ଏସବୁ ଗାଳି ଦେଲା। ତାପରେ ସେମାନେ କହିଲେ, ଠିକ୍ ଲକ୍ଷେ ଟଙ୍କା। ବୁଢ଼ୀ ବାୟା ହେଇଗଲା। କହିଲା, ହଁ, ମୋ କାନ୍ଥ କାଟିକି ନେବେ, ତାପରେ ବନେଇ ବି ଦେବେ, ଲକ୍ଷେ ଟଙ୍କା ଦେବେ। ଲକ୍ଷେ ଟଙ୍କା? କହିଲା, 2 ଲକ୍ଷ। କହିଲା, 2 ଲକ୍ଷ? 4 ଲକ୍ଷ। ତ ସେ ସମୟରେ ସେ ଯେଉଁ ସତ୍ୟ ଘଟଣାର ଯେଉଁମାନେ ଚଷମଦିଦ ଅଛନ୍ତି, 7 ଲକ୍ଷ ଟଙ୍କାରେ କାନ୍ଥ ଫାଇନାଲ୍ ବିଲ୍ଡଅପ୍ କଲା। ଇଏ କହିଲା, "ଶଳା, ଏମିତି କ'ଣ ହେଲା? ମୋ କାନ୍ଥରେ କ'ଣ?" ବାହାରିକି ଯାଇକି ଦେଖିଲା, ଛୁଆମାନେ ଗୋଟେ ଚିତ୍ର ବନେଇଛନ୍ତି ରଙ୍ଗ ଫଙ୍ଗ ଦେଇକି। ତ ଯେତେ ବୁଢ଼ୀ ରାଗୁଥିଲା, ସେମାନେ ଆହୁରି ରଙ୍ଗ, କଳା କୋଇଲା ରଙ୍ଗ ଆଣିକି ବନାନ୍ତି। ତ ଭେରି ଆର୍ଟିଷ୍ଟିକ୍ ହେଇଛି, ଛୁଆମାନେ ବନଉ ବନଉ ବନେଇ ଦେଇଛନ୍ତି। ତ କାନ୍ଥ ଭାଙ୍ଗିଲେ, ତାକୁ ସିମେଣ୍ଟରେ କଂକ୍ରିଟ୍ କରିକି, ଫିଟିଂ କରିକି, କ୍ରେନ୍ ଡାକିକି ବୋହିକି ନେଇକି ଗଲା। ସେ ବାୟା ଲୋକ, ତାର କ'ଣ ଦରକାର ଥିଲା, ନେଇଗଲା। ବୁଢ଼ୀ ତାପରେ ସବୁ ଛୁଆମାନଙ୍କୁ ଡେଲି ବିସ୍କୁଟ ଚକୋଲେଟ୍ ଦେଇକି, ଠିକ୍ ଅଛି। ତେଣୁ କାହାକୁ କେଉଁଟା କ୍ଲିକ୍ କରିବ ମୁଁ କାଲି ରାତିର କଥା କହୁଛି।
ନାଇଁ, ସେଇଟା ତ।
କାଲି ରାତିରେ ମୋର ମାନେ ଟୋକନ୍ ଦେବା ପାଇଁ ଡିଲେ ହେଇଗଲା। ତ ସେଇ 3 ମିନିଟ୍ ଭିତରେ ମୁଁ ଗୋଟେ ବ୍ଲଗ୍ଟେ ଲେଖିଦେଲି, ଏମିତି ମୋବାଇଲଟେ ଧରିକି ଜଷ୍ଟ ବ୍ଲଗ୍ ଲେଖିଦେଲି ଏବାଉଟ୍ ମେଡ଼ିଟେସନ୍। ସକାଳ ହେଇନି, ଲାଇକ୍। ମୁଁ କରେକ୍ସନ୍ ବି କରିନି, ଖାଲି ରଫ୍ କରିକି ଛାଡ଼ିଥିଲି, ଲାଇକ୍। ଆଉ ସିଏ ମୋତେ ଫୋନ୍ କରୁଛି ସେଇଠୁ, "ସାର୍, ମେଡ଼ିଟେସନ୍ के बारे में इतना"
ଆପଣଙ୍କ ଭିତରେ ଅଛି, ଆମ ଭିତରେ କିଛି ନାହିଁ।
ନାଇଁ, ସିଏ ଲୋକ ମୋତେ କ'ଣ କହୁଛି ଶୁଣନ୍ତୁ।
ଆପଣ ସେ ଆମେ ସମାନ ହେଇପାରିବୁ?
ମୋତେ ମେଡ଼ାଲ ଗୋଟେ ମିଳିଗଲା ନା ସକାଳୁ ସକାଳୁ। ମୁଁ କହିଲି, ଆରେ ୟାର, ମୁଁ ବି ମାନେ ମୁଁ କେବେ ଭାବିନଥିଲି।
ନାଇଁ ନା, ଆପଣ ବହୁତ ବଢ଼ିଆ କହୁଛନ୍ତି, ସତ କଥା ଏଇଟା। ଆପଣ ବହୁତ ଜିନିଷ ଜାଣିଛନ୍ତି, ଆମେ କିଛି ଜାଣିନୁ।
ନାଇଁ, that is separate, not that. ମୋର କହିବାର ମାନେ ମୁଁ ଫିକିକି କଚଡ଼ା ବ୍ଲଗ୍, କରେକ୍ସନ୍ ବି କରିନି ଏବେ ଯାଏ, ଫୁଲ୍ ଷ୍ଟପ୍, କମା, ପାରାଗ୍ରାଫ ବି ବନେଇନି। ଜଷ୍ଟ ମୋତେ 1000 ୱାର୍ଡ଼ରେ ଲେଖିବାର ଥିଲା, ମୁଁ କହିଦେଲି, ଲେଖିଦେଲା, ପୋଷ୍ଟ କରିଦେଲି। ଆଉ ସକାଳକୁ ସି that gold medal. ଠିକ୍ ଅଛି। ତେଣୁ please, it is my request.
ନାଇଁ, ମୁଁ କରିବି, ମୁଁ ତ କରିବି।
ଠିକ୍ You do it in different platform, okay?
ନା, ମୋର ବହୁତ।